ସୁନୈନା, ସୁନୈନା।
ସୁନୈନା, ସୁନୈନା, ବୋହୂ, ବୋହୂ, ସୁନୈନା, ସୁନୈନା, ବୋହୂ। ନା, ସୁନୈନା ଘରେ ନାହିଁ। ଥିଲେ ସିନା ଆଜ୍ଞା ମମି କହିକି ମୋ ସାମ୍ନାରେ ଭାଙ୍ଗ ପକେଇକି ଠିଆ ହେଇଥାନ୍ତା। ମୋ ଭାବନା ବିଲକୁଲ ଠିକ, କାହିଁକି ନା ବୁଲବୁଲ ଦେବୀର ଭାବନା କେବେ ବି ଭୁଲ ହେଇପାରେ ନା। ସେ ଉଢ଼ୁଣି ବାଲି ହିଁ ସୁନୈନା, ସୁନୈନା। ଆରେ, କୋଉଠି ତ ମିଳୁନି, କୁଆଡ଼େ ଉଡ଼ିଗଲା ନା କ'ଣ? ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ମୋ ଚିଲ ଆଖିରେ ଧୂଳି ଦେଇକି ତୁ ଖସି ପାରିବୁନି ସୁନୈନା। ଆଜି ଘରେ ମହାଭାରତ ହବ, ଆଉ ସେ ମହାଭାରତରେ ତୁ ହାରିବୁ ଆଉ ମୁଁ ଜିତିବି। ସନ୍ଦେହ ଭୁଲ ହେଇଗଲା।
କ'ଣ ଭାବୁଛନ୍ତି ମମି?
ନାଇଁ ନାଇଁ, କିଛି ନାହିଁ।
କିଛି ତ ଗୋଟେ ଭାବୁଥିଲ। ଦେଖ ଆଈ, ତମର ଏବେ ବୟସ ହେଇଗଲାଣି, ଆଉ ବେଶୀ ଭାବିଲେ ତମ ବ୍ଲଡ ପ୍ରେସର ହାଇ ହେଇଯିବ, ଆଉ ସେତେବେଳେ।
ମମି, ଆପଣ ଗୁନଗୁନ କଥାକୁ ଖରାପ ଭାବନ୍ତୁନି, ସେ ଛୋଟ ପିଲାଟା।
ପିଲା ଛୋଟ ହେଲେ କ'ଣ ହବ, ପୁରା ମଞ୍ଜି କଥା ସବୁ କହୁଛି। ଖାଲି ଜୋଇ ପୁଅଙ୍କ ପାଇଁ ମୁଁ କିଛି ତାକୁ କହିପାରୁନି, ନହେଲେ ତା ଦି ଗାଲକୁ ସେକି ଦିଅନ୍ତି।
ଆଈ, ପୁଣି ଗୋଟେ କ'ଣ ଭାବିଲ?
ନାଇଁ ନାଇଁ, ମୁଁ କିଛି ତ ଭାବିନି।
ଛାଡ଼, ତମେ ଯାହା ଭାବୁଛ ଭାବ। କହିଲ, ତମେ ଯୋଉ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାକୁ ଜଜ୍ ହେଇକି ଯାଇଥିଲ, ସେଠି ତମକୁ କ'ଣ ଦେଲେ? କାଇଁ, ତମ ଦେହରେ ତ କିଛି ନାହିଁ, ନା ଉତ୍ତରୀ ଅଛି ନା ମୁକୁଟ ଅଛି। ହେଲେ ଦେଖ, ସାନ ମାଇ ସତ୍ସଙ୍ଗ ଯାଇଥିଲେ ବୋଲି ତମ ପାଇଁ ରାଧାକୃଷ୍ଣଙ୍କର ମୂର୍ତ୍ତି ନେଇକି ଆସିଛନ୍ତି।
ନିଅନ୍ତୁ ମମି, ମୁଁ ଜାଣିଛି ଆପଣ ରାଧାକୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି ଆଉ ପୂଜା ବି କରନ୍ତି।
ମୋତେ ଏସବୁ କାହିଁକି କେମିତି କେମିତି ଲାଗୁଛି। ସତରେ କ'ଣ ସୁନୈନା ପ୍ରତିଯୋଗିତାକୁ ଯାଇନି?
ମମି, ନିଅନ୍ତୁ ନା।
ହଁ।
ଦେଖିଲ ତ ସାନ ମାଇ, ଆମେ ଆଈଙ୍କୁ କେମିତି ବୋକା ବନେଇଦେଲେ।
ହଁ, ସେ ଯାହା ବି ହଉ, ପ୍ରଥମ ଦିନଟା ଭଲରେ ଭଲରେ ହେଇଗଲା। ହେଲେ କାଲି କେମିତି କ'ଣ ହବ କେଜାଣି।
ତୁ କିଛି ଚିନ୍ତା କରନି ସୁନୟନା, ଆମ ସମସ୍ତଙ୍କର ଶୁଭେଚ୍ଛା ଆଉ ସହଯୋଗ ତୋ ସହିତ ଅଛି। ତୁ ନିଶ୍ଚୟ ଜିତିବୁ।
ଅପା, ସେଠି ତ ମମି ପୁରା ମୋ ପଛରେ ପଡ଼ିଯାଇଥିଲେ। କେମିତି ମୋ ଓଢ଼ଣୀ ଖୋଲି ମୋ ମୁହଁକୁ ଦେଖିବେ ସେଥିପାଇଁ ହଜାରେ ବାହାନା କରିଥିଲେ।
ହେଲେ କ'ଣ ହେଲା, କିଛି କରିପାରିଲେ? ସାନ ମାଇ, ତମେ ଜମା ବ୍ୟସ୍ତ ହୁଅନି, ଆଈ ତମର କିଛି ବି କରିପାରିବେନି।
ତମେ ଜାଣିଛ ଅପା, ମୋ ମା ବି ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ହେଲେ ମୁଁ ତାଙ୍କୁ ଦେଖା କରି କଥା ହେଇପାରିଲିନି।
କାହିଁକି?
ପ୍ରତିଯୋଗିତା ଶେଷରେ ମୁଁ ତାଙ୍କୁ ଖୋଜିଲା ବେଳକୁ ସେ ପଳେଇ ଯାଇଥିଲେ।
ତମେ ଜାଣିଛ ବଡ଼ ମାଇ, ଆମ ଆଈ ପ୍ରଣତି ଆଈଙ୍କୁ ବହୁତ କଥା ଶୁଣେଇଲେ।
ମମି, ଆପଣ କ'ଣ କିଛି କାମ ଥିଲା?
କାମ ନଥିଲେ ବୁଲବୁଲ ଦେବୀ କେବେ କାହାକୁ ଖୋଜେନି।
କ'ଣ କାମ ଅଛି ମମି, କହୁନାହାନ୍ତି, ମୁଁ ଯାଇକି କରିଦେବି।
ତମେ ତିନି ଜଣ ଏଠି କ'ଣ କରୁଥିଲ?
ସାନ ମାଇ ଆମକୁ ସତ୍ସଙ୍ଗ ବିଷୟରେ କହୁଥିଲେ। ତମେ ଭିତରକୁ ଆସୁନ, ଆମେ ସାଙ୍ଗ ହେଇକି ବସିକି ଶୁଣିବା।
ଅସଲ ସତ୍ସଙ୍ଗ ତ ଏବେ ହଲରେ ଆରମ୍ଭ ହବ।
ଆଈ, ତମେ ପୁଣି ଗୋଟେ କ'ଣ ଭାବିଲ ନା?
ଚୁପ୍ କର ତୁ। ମମି, ଯଦି କିଛି କାମ ଅଛି କୁହନ୍ତୁ, ଆମେ ମିଶିକି ଯାଇକି କରିଦେବୁ। କାମ ତୋ ପାଖରେ କିଛି ନାହିଁ, ସୁନୟନା ପାଖରେ ଅଛି। ଚାଲ, ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ତତେ ହଲକୁ ଡାକିଛନ୍ତି।
ଡାଡି ମୋତେ ଡାକିଛନ୍ତି କାହିଁକି ମମି?
କାହିଁକିର ଉତ୍ତର ମୁଁ ନୁହେଁ, ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ଦେବେ।
ହେଲେ ଡାଡି ମୋତେ କାହିଁକି ଡାକିଛନ୍ତି?
କଣ ଭାନୁ ପ୍ରତାପ ତତେ ଅପେକ୍ଷା କରିବେ? ଜଲ୍ଦି ଆ।
ଆଜ୍ଞା ମମି, ଚାଲନ୍ତୁ।
ଗୁନଗୁନ, ତମେ ଏଇଠି ଥାଅ, ମୁଁ ଟିକେ ଦେଖିକି ଆସେ।
ବାহ ବାହ ସମୁଦି ବାହ! ମୁଁ ତ ଭାବିନଥିଲି ତମେ ଏତେ ତଳକୁ ଖସିଯିବ ବୋଲି। ଆରେ, ତମେ ସମୁଦୁଣୀକି ଏମିତି ଛୋଟ ମୋଟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନୁମତି ଦେଲ କେମିତି? ଆରେ, ତମର ଭାବିବାର ଥିଲା ତମେ ଚୌଧୁରୀ ଭାନୁ ପ୍ରତାପ ଘରେ ବନ୍ଧୁ ବାନ୍ଧିଛ ବୋଲି। ସାରା ରାମପୁର ସହରରେ ତମକୁ କେହି ଚିହ୍ନିନାହାନ୍ତି। ଆରେ, ଚିହ୍ନିଛନ୍ତି କେବଳ ଚୌଧୁରୀ ଭାନୁ ପ୍ରତାପକୁ। ଚୌଧୁରୀ ଭାନୁ ପ୍ରତାପ ନାଁରେ ତମେ ମାନେ ପରିଚିତ। ଏମିତି ଭୁଲ ତମେ କେମିତି କଲ?
କେବଳ ଥରେ, ଆରେ ଥରେ ବି ତମେ ଭାବିଲନି? ଯଦି କିଏ ଜାଣିବେ ଏଭଳି ଗୋଟେ ଛୋଟ ପ୍ରତିଯୋଗିତାରେ ଚୌଧୁରୀ ଭାନୁ ପ୍ରତାପର ସମୁଦୁଣୀ ଭାଗ ନେଇଛନ୍ତି, ତାହେଲେ ମୋ ମାନ ସମ୍ମାନ ଇଜ୍ଜତ ରହିବ? ଆରେ ବାବା, ତମ ମାନଙ୍କ ପାଇଁ ମାନ ସମ୍ମାନ ଇଜ୍ଜତ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ମୋ ମାନ ସମ୍ମାନ ଇଜ୍ଜତ ବହୁତ ବଡ଼। ମୋ ଇଜ୍ଜତ ଉପରକୁ ଆଞ୍ଚ ଆସିଲେ ମୁଁ କାହାରିକି ଛାଡ଼େ ନାହିଁ।
ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ସମୁଦି। ମୁଁ ମାନୁଛି ମୋର ଭୁଲ ହେଇଛି, କିନ୍ତୁ ଏଭଳି ଭୁଲ ଆଉ ଜମା ହବନି।
ଡାଡି, ମୋ ମା ଆଉ ବାପା।
ଚୁପ୍ କର ସୁନୈନା, ଏକଦମ ଚୁପ୍। ତୋ ବାପା ମାଙ୍କ ପାଇଁ ତୋର ସଫେଇ ଦେବା ଦରକାର ନାହିଁ। ଆରେ ଆମେ ବଡ଼ମାନେ କଥା ହଉଛୁ, ତତେ କଣ ତୋ ବାପା ମା ଏତିକି ଶିଖେଇ ନାହାନ୍ତି ଛୋଟମାନେ ବଡ଼ମାନଙ୍କ ମଝିରେ ପଶିକି କଥା ନ କହିବା ପାଇଁ?
ଗୋଟେ କଥା କହିଲ ସମୁଦି, ତମ ବଂଶରେ କଣ ବାରମ୍ବାର ଭୁଲ କରିବାର ପରମ୍ପରା ଅଛି? ଗୋଟେ ଭୁଲ ବାପା କଲା ବେଳକୁ ଆଉ ଗୋଟେ ଭୁଲ ଝିଅ, ଆଉ ଗୋଟେ ଭୁଲ ମା କରୁଛି। ତମ ଝିଅ କଣ ଭୁଲ କରିଛି ତମକୁ କହିନି? ଆରେ ସିଏ ତ ଆମ ଜୋଇଁକୁ ରଗେଇକି ବହୁତ ବଡ଼ ଭୁଲ କରିଛି। ସିଏ ଯୋଉ ଭୁଲ କରିଛି ତାର କ୍ଷତିପୂରଣ ଦେବା ପାଇଁ ବି ସିଏ ରାଜି ଅଛି। ଆଉ ସେ କ୍ଷତିପୂରଣ ହେଲା ଆମ ଜୋଇଁ ପୁଅଙ୍କ ବିଦେଶ ଯାତ୍ରାର ସବୁ ଖର୍ଚ୍ଚ ସୁନୈନା ହିଁ ଦବ। କଣ ହେଲା, ସୁନୈନା ସତରେ କହିନି ତମମାନଙ୍କୁ ନା ଜାଣିକି ଅଭିନୟ କରୁଛ ବା? ମୁଁ ତ ଭାବିଲି ସମୁଦୁଣୀ ସେଇଥିପାଇଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ମମି, ଡାଡି, ମତେ କ୍ଷମା କରିଦିଅନ୍ତୁ। ହେଲେ ମୋ ମା ବାପାଙ୍କୁ ଏମିତି କହିବା ଠିକ ହଉନି। ଆପଣ ଜାଣିଛନ୍ତି ମୋ ବାପାଙ୍କ ଦେହ ବହୁତ ଆଗରୁ ଖରାପ ଅଛି। ଆପଣଙ୍କ କଥା ଶୁଣିବା ପରେ ତାଙ୍କ ଦେହ ଆହୁରି ବି ଖରାପ ହେଇପାରେ। ଏହି ଅବସ୍ଥାରେ ତାଙ୍କ ଉପରେ ଟଙ୍କାର ବୋଝକୁ ଆଉ ଲଦି ଦିଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, କାଲିଠାରୁ ସେ ପ୍ରତିଯୋଗିତାରେ ମା ଆଉ ଭାଗ ନେବେନି।
ହଁ ସମୁଦୁଣୀ, ପ୍ରଣତି ଆଉ ସେ ପ୍ରତିଯୋଗିତାରେ ଭାଗ ନେବେନି। ମୁଁ ଆପଣଙ୍କୁ କଥା ଦଉଛି।
ବାহ ସମୁଦି ବାହ, କି ସଂସ୍କାର ଦେଇଛ ତମ ଝିଅକୁ, ବାହ। ଆଚ୍ଛା, ନିଜ ଭୁଲକୁ ଘୋଡ଼େଇବା ପାଇଁ ସହଜ ଉପାୟ କ'ଣ ଜାଣିଛ?
ଅନ୍ୟକୁ ଭୁଲ ବୋଲି ପ୍ରମାଣିତ କରିଦିଅ। ଦେଖିଲ, ଆରେ ଦେଖିଲ ତମ ଝିଅକୁ କେତେ ଜଲ୍ଦି କଥାଟାକୁ ଓଲଟେଇ ଦେଲା ଆଉ ପ୍ରମାଣ କରିଦେଲା ଏ ଚୌଧୁରୀ ଭାନୁ ପ୍ରତାପ କେତେ ବଡ଼ ନିର୍ଦ୍ଦୟ ମଣିଷ ବୋଲି। ଆମ ପାଖରେ ଦୟା ମାୟା ବୋଲି କିଛି ନାହିଁ, କାହିଁକି ନା ତମ ଭଳି ଗୋଟେ ରୋଗିଣା ଲୋକ ଉପରେ ଆମେ ଟଙ୍କାର ବୋଝ ଲଦି ଦଉଛୁ। ବାহ ସମୁଦି ବାହ, ଝିଅକୁ ବଢିଆ ଶିକ୍ଷା ଦେଇକି ପଠେଇଛ। କଣ ଏଇଆ କହିବାକୁ ଚାହୁଁଥିଲୁ ନା ତୁ?
ନାଇଁ ନାଇଁ ଡାଡି, ମୋର ସେ ଭାବନା ନଥିଲା।
ବାସ୍, ତୋର କଣ ଭାବନା ଥିଲା କଣ ନଥିଲା ସେଇଟା ମୁଁ ଭଲ ଭାବରେ ଜାଣିଛି।
ଆମେ ତତେ ଏଇ ଶିକ୍ଷା ଦେଇଥିଲୁ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରିବୁ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅସମ୍ମାନ କରିବୁ।
ତମମାନଙ୍କର କିଛି ବି ଭୁଲ ନଥାଏ। ଡାଡିଙ୍କ ମନକୁ ଯାହା ଆସିଲା ସେ କହିଗଲେ। ମୁଁ ଏଠି ଛିଡ଼ା ହେଇ ତମମାନଙ୍କର ଅପମାନ କେମିତି ଶୁଣିଥାନ୍ତି? ମୁଁ ଜାଣିଛି ମୋ ବାପା ମା କେମିତିକା ମଣିଷ। ଏଭଳି ଭଗବାନ ତୁଲ୍ୟ ମଣିଷକୁ ଅପମାନ ଦେଲେ ମୁଁ କେବେ ବି ସହିପାରିବିନି, ସେ ଯିଏ ବି ହୁଅନ୍ତୁ। ତା ଛଡ଼ା ମୁଁ ତ କିଛି ଭୁଲ କହିନି ମା। ମୁଁ ତ ଡାଡିଙ୍କୁ ଭଲରେ ବୁଝେଇଛି, ହେଲେ ସେ ହଠାତ୍ ରାଗିଗଲେ।
ନାଇଁ ମା, ସମସ୍ତଙ୍କ ସାମ୍ନାରେ ତୁ ଏସବୁ କହିକି କିଛି ଠିକ୍ କରିନୁ। ସେମାନେ ତୋ ଶାଶୁ ଆଉ ଶ୍ୱଶୁର, ତାଙ୍କୁ ନେଇକି ତତେ ଚଳିବାକୁ ହବ। ସେମାନଙ୍କର ଅଧିକାର ଅଛି ତତେ କହିବା ପାଇଁ।
ମତେ କହିବାର ଅଧିକାର ତାଙ୍କର ଅଛି, ମୁଁ ମାନୁଛି ବାପା, ହେଲେ ତମମାନଙ୍କୁ ଅସମ୍ମାନ କରିବାର ଅଧିକାର ତାଙ୍କୁ କିଏ ଦେଇଛି?
ବାସ୍ ସୁନୟନା ବାସ୍, ତୁ ଆମକୁ ଆମ ଦୁଃଖରେ ଛାଡ଼ିଦେ। ସେପଟେ ତ ଭାଇ ଆମମାନଙ୍କ ପାଇଁ ଦୁଃଖର ପାହାଡ଼ ଛିଡ଼ା କରିଦେଇଛି, ଆଉ ଏଠି ତୁ ସେମାନଙ୍କୁ ଅସମ୍ମାନ କରି ଆମ ମୁଣ୍ଡକୁ ଆହୁରି ତଳକୁ କରିଦେଲୁ।
ନାଇଁ ମା,
ପ୍ରଣତି, ତମେ ଟିକେ ଚୁପ୍ ରୁହ। ଆଉ ଆଜି ଯାହା ବି ହେଲା ସବୁ ତମରି ପାଇଁ ହେଇଛି। ତମେ ଯଦି ସେ ପ୍ରତିଯୋଗିତାରେ ଭାଗ ନ ନେଇଥାନ୍ତ ତାହେଲେ ଆଜି ଏତେ ବଡ଼ ଘଟଣା ଘଟି ନଥାନ୍ତା, ଆଉ ଏତେ ବାଟ ପର୍ଯ୍ୟନ୍ତ କଥା ବି ଯାଇନଥାନ୍ତା।
ମୁଁ ଆଉ କ'ଣ କରିଥାନ୍ତି? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀର ବି ଅଧିକାର ଅଛି ତା ସ୍ୱାମୀର ଅସୁବିଧା ବେଳେ ତାର ସାହସ ହେଇକି ଛିଡ଼ା ହଉ। ମୁଁ ମୋ ସଉକ ପାଇଁ ସେଠିକି ଯାଇନଥିଲି, ଗୋଟେ ସ୍ତ୍ରୀ ତା ସ୍ୱାମୀ ପ୍ରତି ଥିବା କର୍ତ୍ତବ୍ୟ କରିବାକୁ ସେଠିକି ଯାଇଥିଲା। ସୁନୟନା, ତୁ ଆମକୁ ଏ କଥା କହିନଥିଲୁ କାହିଁକି? ବିକ୍ରମ ବାବୁଙ୍କର ବିଦେଶ ଯିବା ଖର୍ଚ୍ଚ ତୁ ଦବୁ ବୋଲି।
ମୁଁ ଜାଣିକି କହିନଥିଲି ମା। ମୁଁ ତମର ଝିଅ, ତମମାନଙ୍କର ଦୁଃଖ କଷ୍ଟ ମୁଁ କେବେ ବି ଦେଖିପାରିବିନି।
ତମେ ମୋ ଉପରେ ଭରସା ରଖ ମା। ଜିଜୁଙ୍କର ବିଦେଶ ବୁଲିଯିବାର ଖର୍ଚ୍ଚ ମୁଁ ଦେବି।
ହେଲେ ତୁ କୋଉଠୁ ଆଣିବୁ ମା?
ମୁଁ ଯୋଉଠୁ ବି ଆଣେ, ମତେ ସେସବୁ କଥା କିଛି ପଚାରନି। କଥା ଦେଇଛି ମାନେ ଜିଜୁଙ୍କର କ୍ଷତିପୂରଣ ମୁଁ ଦେବି। ହେଲେ ମୁଁ କଥା ଦଉଛି ମା, ମୁଁ ଏମିତି କିଛି ବି କାମ କରିବିନି ଯୋଉଥିରେ ତମ ଦି ଜଣଙ୍କ ମୁଣ୍ଡ ତଳକୁ ନଇଯିବ। ମୋ ଉପରେ ବିଶ୍ୱାସ ରଖ ମା।
ୟେସ୍, ମୁଁ କାଲି କମ୍ପିଟିସନରେ ଏକଦମ ଠିକ୍ ଟାଇମ୍ରେ ପହଞ୍ଚିଯିବି। Okay sir, okay, thank you.
Congratulation Vivek babu,
ସେଟା କଂଗ୍ରାଚୁଲେସନ୍ ସୁନୟନା, ବଟ୍ କଂଗ୍ରାଚୁଲେସନ୍ କ'ଣ ପାଇଁ?
ତମ ଜବ୍ ହେଇଗଲା ବୋଲି।
Thank you, thank you, thank you so much. But job କଥା ତମେ କେମିତି ଜାଣିଲ?
ନାଇଁ ମାନେ
ତମକୁ କିଏ କହିଲା?
ମୁଁ କହିଛି। ଏତେ ବଡ଼ ଖୁସି ଖବରଟା ତ ସୁନୟନାଠୁ ଲୁଚେଇକି ରଖିପାରିଲିନି। ଦିଅର ବାବୁ, ଆଜି ଦିନଟା ତମର କେମିତି କଟିଲା?
ଏକଦମ ମସ୍ତ ଭାଉଜ, ଏକଦମ ମସ୍ତ। ବଟ୍ ଗୋଟେ ଟାଇମ୍ ପାଇଁ ମୋତେ ଲାଗିଥିଲା ଯେମିତି ଜବ୍ଟା ମୋ ହାତରୁ ଚାଲିଯିବ, କିନ୍ତୁ ଠିକ୍ ଟାଇମ୍ରେ ଜଣେ ଅଜଣା ଲେଡି ଦେବଦୂତ ହେଇକି ପହଞ୍ଚିଲେ। ବଟ୍ ମୁଁ ଜାଣିପାରିଲିନି ସେ କିଏ। ତାଙ୍କ ମୁହଁରେ ନା ଗୋଟେ ଲମ୍ବା ଓଢ଼ଣୀ ଥିଲା।
ନିଜର ଇଚ୍ଛା ଶକ୍ତି ହିଁ ଅସମ୍ଭବକୁ ସମ୍ଭବ କରିପାରେ। ଯଦି ତମ ମନ ସତରେ ଶାନ୍ତ ଥିବ, ତେବେ ତମକୁ ତମ ସାମ୍ନାରେ ଆଶାର ଆଲୋକ ଦେଖାଯିବ।
କେବଳ ତାଙ୍କରି ପାଇଁ ଏ ଜବ୍ଟା ମୋ ହାତରୁ ଯାଉ ଯାଉ ରହିଗଲା। ସେ ଯାହା ବି ସବୁ କହୁଥିଲେ ଅବଭିୟସଲି ମୋତେ କହୁନଥିଲେ, ବଟ୍ ମୋତେ ଏମିତି ଲାଗୁଥିଲା ସେ ଯାହା ବି କହୁଥିଲେ ନା ମୋତେ ହିଁ କହୁଥିଲେ।
ଦିଅର ବାବୁ, ତମେ ସେ ଲେଡିଙ୍କୁ thank you ଜଣେଇଛ ତ?
ସୋ ସ୍ୟାଡ୍ ଭାଉଜ, ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ thank you ଜଣେଇ ପାରିଲିନି। ଫେରିଲା ବେଳେ ସେ ବାଟରେ ଦେଖା ହେଇଥିଲେ, କିନ୍ତୁ ହଠାତ୍ ଚାଲିଗଲେ। ହୁଏତ କାଲି ସେ କମ୍ପିଟିସନରେ ଦେଖା ହେଇପାରନ୍ତି, ମୁଁ ସେଇଠି ତାଙ୍କୁ thank you କହିଦେବି।